ଦିନ ଦ୍ୱିପହରରେ ଦୁଇଟି ଘରୁ ଏକକାଳୀନ ଲୁଟ୍। ଦିନ ଦ୍ୱିପହରରେ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଘରେ ପଶି କଳାକନା ବୁଲାଇଲେ ଚୋର। ଏକକାଳୀନ ଆଖପାଖରେ ଥିବା ଦୁଇଟି ଘରେ ପଶି ସୁନା ଗହଣା, ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। 19 ମିନିଟରେ ସଫା କରିଦେଲେ ଘରକୁ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ସହରସ୍ଥିତ ଆଶୀର୍ବାଦ କଲୋନୀରେ। ଆଶୀର୍ବାଦ କଲୋନୀରେ ରହୁଥିବା ଠିକାଦାର ବିବେକ ଚୌଧୁରୀ ଓ ତାଙ୍କ ଘରେ ଭଡ଼ାରେ ରହୁଥିବା ଆଉ ଜଣେ ଠିକାଦାର ଭାରତୀ ଭୂଷଣ ସାହୁଙ୍କ ପରିବାର ଲୋକ ଘରେ ଅନୁପସ୍ଥିତ ଥିବା ସମୟରେ ଏହାର ସୁଯୋଗ ନେଇ ଚୋର ଘର ତାଲା ଭାଙ୍ଗି ଦୁଇଟି ଯାକ ଘରେ ପଶିଥିଲା ଚୋର। ଘରେ ପଶି ଲୁହା ଆଲମିରା, କବୋର୍ଡ ଭାଙ୍ଗି ପାଟ ଶାଢ଼ୀ, ସୁନା ଅଳଙ୍କାର ସହିତ ନଗଦ 5000 ଟଙ୍କା, ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ଭାରତୀ ଭୂଷଣଙ୍କ ଘରୁ ଚୋରି ହୋଇଥିବା ବେଳେ ଘର ମାଲିକ ବିବେକ ଚୌଧୁରୀଙ୍କ ଘରେ ମଧ୍ୟ ଅନୁରୂପ ଚୋରି ହୋଇଛି। କିନ୍ତୁ ବିବେକ ଚୌଧୁରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇ ଫେରିଛନ୍ତି। ସେ ଆସିବା ପରେ କ'ଣ କ'ଣ ଚୋରି ହୋଇଛି ତାହା ଜଣାପଡ଼ିବ। ବିବେକ ଚୌଧୁରୀଙ୍କ ଘରେ ଚୋରି ହେବା ଘଟଣାର ଦୃଶ୍ୟ ଘରେ ଏବଂ ବାହାରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଛି। ସିସିଟିଭିରେ କଏଦ ହୋଇଛି। ଦୁଇ ଜଣ ଲୋକ ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ୁଛି। ତେବେ ନବରଙ୍ଗପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି।